Good morning student. ଆଜି ପଢ଼ିବା ଆମେ ସାଧାରଣ ଭଗ୍ନାଂଶ। ସାଧାରଣ ଭଗ୍ନାଂଶ ଦେଖ, ଭଗ୍ନାଂଶ ତିନି ପ୍ରକାର। ଭଗ୍ନାଂଶ ହେଲା ତିନି ପ୍ରକାର: ପ୍ରକୃତ ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶ, ମିଶ୍ର ଭଗ୍ନାଂଶ। ଦେଖ, ଏଠି ଲେଖିଛି ପ୍ରକୃତ ଭଗ୍ନାଂଶ। ଯେଉଁ ଭଗ୍ନାଂଶରେ ଲବ ସାନ, ହର ବଡ଼ ଥିବ, ତାହାକୁ ପ୍ରକୃତ ଭଗ୍ନାଂଶ କୁହାଯାଏ। ଯେମିତି 2 ବିଭକ୍ତକ 3, 4 ବିଭକ୍ତକ 5, 7 ବିଭକ୍ତକ 8। ଦେଖ, ଲବ କୋଉଟା? 2 ବିଭକ୍ତକ 3 ହେଲା ଏଇଠି। ଏଇଟା ହେଲା ତାର ଲବ, ଏଇଟା ହେଲା ହର। ହେଲେ ଏହି ଭଗ୍ନାଂଶରେ ଲବ ଅଛି ସାନ, 2 ଅଛି, ହର ଅଛି ବଡ଼। ହେଲେ ଏହି କ୍ଷେତ୍ରରେ ତାହାକୁ ପ୍ରକୃତ ଭଗ୍ନାଂଶ କୁହାଯାଏ। ଅପ୍ରକୃତ ଭଗ୍ନାଂଶ ଦେଖ, ଯେଉଁ ଭଗ୍ନାଂଶରେ ହର ବଡ଼ ଆଉ ଲବ ସାନ, ତାହାକୁ ଅପ୍ରକୃତ ଭଗ୍ନାଂଶ କୁହାଯାଏ। ଏଠି ଦେଖ, 4 ବିଭକ୍ତକ 3, 5 ବିଭକ୍ତକ 4, 7 ବିଭକ୍ତକ 6, 8 ବିଭକ୍ତକ 3 ହେଲେ ବି ହେବ। କାହିଁକି? ଲବ ବଡ଼ ଥିବ, ହର ସାନ ଥିବ, ସେହି କ୍ଷେତ୍ରରେ ସେଇଟା ହେବ ଅପ୍ରକୃତ ଭଗ୍ନାଂଶ। ମିଶ୍ର ଭଗ୍ନାଂଶ ଦେଖ ପିଲାମାନେ, ଯେଉଁ ଭଗ୍ନାଂଶରେ ପୂର୍ଣ୍ଣ ସଂଖ୍ୟା ସହ ଭଗ୍ନାଂଶ ମିଶିକରି ଥାଏ, ତାହାକୁ ମିଶ୍ର ଭଗ୍ନାଂଶ କୁହାଯାଏ। ଏଇଠି ଦେଖ, 2.3 ବିଭକ୍ତକ 5। ଦୁଇଟା ହଉଛି ତୁମର ପୂର୍ଣ୍ଣ ସଂଖ୍ୟା ଆଉ ଏଇଟା ହେଲା ଭଗ୍ନାଂଶ। ଏହି କ୍ଷେତ୍ରରେ ଏଟାକୁ ପଢିବା ଆମେ, 2.3 ବିଭକ୍ତକ 5 ହେଲା ଗୋଟିଏ ମିଶ୍ର ଭଗ୍ନାଂଶ। 1.2 ବିଭକ୍ତକ 3 ହେଲା ଗୋଟିଏ ମିଶ୍ର ଭଗ୍ନାଂଶ। ଗୋଟିଏ ପୂର୍ଣ୍ଣ ସଂଖ୍ୟା ଆଉ ଭଗ୍ନାଂଶ ମିଶି ମିଶ୍ର ଭଗ୍ନାଂଶ ହୁଏ। ତାପରେ ଦେଖ, ମିଶ୍ର ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶ କରିବା। ମିଶ୍ର ଭଗ୍ନାଂଶ ଦେଖ, 2.3 ବିଭକ୍ତକ 5 ଅଛି ପିଲାମାନେ। ଦେଖ, ହର ଯୋଉଟା ହର ଥିବ ସେଇଟା ହର ହେବ। ତାପରେ ହର ଗୁଣନ ପୂର୍ଣ୍ଣ ସଂଖ୍ୟା ଯୋଗ 3। ହର ଗୁଣନ ପୂର୍ଣ୍ଣ ସଂଖ୍ୟା ଯୋଗ 3 ହେଲେ ଦେଖ, 5 ଦୁଗୁଣେ 10, 10ରେ 3 ମିଶେଇଲେ 13 ବିଭକ୍ତକ 5 ହେଲା କି ପିଲାମାନେ? ଦେଖ, ଗୋଟିଏ ମିଶ୍ର ଭଗ୍ନାଂଶ କୁ ଆମେ ଅପ୍ରକୃତ ଭଗ୍ନାଂଶ କରିବା। ଏଠି 13 ବିଭକ୍ତକ 5 ମାନେ ଲବ ବଡ଼ ଅଛି, ହର ସାନ ଅଛି। ତାପରେ ଦେଖ ପିଲାମାନେ, ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶ। ଏଠି ମୁଁ ଲେଖିଛି ଦେଖ, 17 ବିଭକ୍ତକ 5। ତାହାକୁ ଆମେ କରିବା ଦେଖ, 17 ହରଣ 5 ହେଲେ 5 ତିରି 15, 17ରୁ 15 ଗଲେ 2। ହେଲେ ତୁମର ଏଇ ଜାଗାଟା ଦେଖ, ହର 5 ଅଛି ମାନେ ହର 5 ହେବ। ତାପରେ ଏହାଟା ଭାଗଫଳ ହେବ ତୁମର ପୂର୍ଣ୍ଣ ସଂଖ୍ୟା ଆଉ ଭାଗଶେଷ ହେବ ତୁମର ଲବ। ହେଲେ 3.2 ବିଭକ୍ତକ 5 ହଉଛି କି ନାଇଁ ଦେଖ ପିଲାମାନେ। 5 ତିରି 15, 15ରେ 2 ମିଶେଇଲେ 17, 17 ବିଭକ୍ତକ 5। ତାପରେ ଦେଖ ପିଲାମାନେ, ଭଗ୍ନାଂଶକୁ ଲଘିଷ୍ଠ କରିବା। ଲଘିଷ୍ଠ ମାନେ ସାନ, ଲଘିଷ୍ଠ ମାନେ ସାନ। ଲବକୁ ଯୋଉ ସଂଖ୍ୟାରେ ହରଣ କରିବ, ହରକୁ ମଧ୍ୟ ସେଇ ସଂଖ୍ୟାରେ ହରଣ କରିବ। ଏଠି ଦେଖ, 5 ବିଭକ୍ତକ 10 ଅଛି ପିଲାମାନେ। ଗାଦେବ 5, 5 ଖଞ୍ଜାରେ 5 ବି ଅଛି ଆଉ 10 ବି ଅଛି। ହେଲେ ହରଣ 5 ଲେଖିବା ଆଉ 10 ହରଣ 5 ହେଲେ କେତେରେ ଅଛି? 5 ଏକେ 5 ଆଉ 5 ଦୁଗୁଣେ 10। ହେଲେ ହେଲା କି ନାଇଁ ଲଘିଷ୍ଠ? ଏଇଟା ଥିଲା 5 ବିଭକ୍ତକ 10, ତାକୁ ଲଘିଷ୍ଠ କଲା ବେଳେ 1 ବିଭକ୍ତକ 2। ଲବକୁ ଯେଉଁ ସଂଖ୍ୟା ଦ୍ୱାରା କାଟିବ, ହରକୁ ମଧ୍ୟ ସେଇ ସଂଖ୍ୟା ଦ୍ୱାରା କାଟିବ। କାହିଁକି ନା ଯଦି ଅଲଗା ଅଲଗା କାଟିଲେ ସେଟା ବିଭାଜ୍ୟ ହେବ ନାହିଁ। ତାପରେ ଦେଖ ପିଲାମାନେ, ଭଗ୍ନାଂଶର ତୁଳନା। ଗୋଟିଏ ଯଦି ଦେଖ, ମୁଁ ଏଠି ଲେଖୁଛି 3 ବିଭକ୍ତକ 5, 2 ବିଭକ୍ତକ 5, 3 ବିଭକ୍ତକ 5। ଏହି କ୍ଷେତ୍ରରେ ଦେଖ, ହର ସମାନ ଅଛି। ହର ସମାନ ଥିଲେ ଯେଉଁ ଭଗ୍ନାଂଶର ଲବ ବଡ଼ ହେବ, ସେଇଟା ହେବ ବଡ଼ ଭଗ୍ନାଂଶ। ହେଲେ ଏଇଥିରେ ଲବ ଏଇଟା ଅଛି, ହେଲେ ଏଇଟା ହେବ ବଡ଼ ଭଗ୍ନାଂଶ। ଯଦି ମୁଁ ଲେଖିବି ଦେଖ, 4 ବିଭକ୍ତକ 3, 4 ବିଭକ୍ତକ 2। ଦେଖ, ଲବ ମଧ୍ୟ ଭିନ୍ନ ଅଛି। ଏହି କ୍ଷେତ୍ରରେ କଣ କରିବା ଜାଣିଛ ପିଲାମାନେ? ହରର ତାର ଲସାଗୁ ନେବ। ଏଇଠି କ୍ରମିକ ସଂଖ୍ୟା ଅଛି, ଅବିଭାଜିତ ସଂଖ୍ୟା ଅଛି ବୋଲେ ୟାକୁ ଆମେ ଗୁଣନ କରିବା। ପୂର୍ବ କ୍ଲାସରେ ମୁଁ ପଢେଇଛି। ଦେଖ, ହେଲେ ଗୁଣନ କେତେ ହେବା? 8 ସତା କେତେ ପିଲାମାନେ? 56। ଠିକ ଅଛି, 8 ସତା ହେଲା ତୁମର 56। ହେଲେ ଦେଖ, ଏଠି କରିବା କେମିତି? ହର 56 ବନେଇବାର ଅଛି। ଠିକ ଅଛି, ହେଲେ ଦେଖ, ଏଠି ମୁଁ କରିଦଉଛି। 5 ବିଭକ୍ତକ 8, 8କୁ 7ରେ ଗୁଣନ କଲେ 56 ହେବ, 5କୁ ବି 7ରେ ଗୁଣନ କଲେ। 5 ସତା 35, 8 ସତା 56। ତାପରେ ଦେଖ, 3 ବିଭକ୍ତକ 7 ପିଲାମାନେ, ହେଲେ 7କୁ 8ରେ ଗୁଣନ କଲେ 56 ହେବ, ଆଉ 3କୁ ମଧ୍ୟ 8ରେ ଗୁଣନ କରିବା। ହେଲେ 8 ତିରି 24 ଆଉ 8 ସତା 56। ଏଇଠି ପିଲାମାନେ ଦେଖ, ଏଇଟା ହେଲା 35 ବିଭକ୍ତକ 56 ଆଉ ଏଇଟା ହେଲା 24 ବିଭକ୍ତକ 56। ଏହିରେ ଦେଖ, ହର ଭିନ୍ନ ଭିନ୍ନ ଥିଲା, ଏବେ ହର ସମାନ ହେଲା କି ନାହିଁ? 56 56 ଅଛି। ଯୋଉ ଭଗ୍ନାଂଶ ଗୁଡ଼ିକରେ ହର ଯଦି ସମାନ ଥିବ, ହେଲେ ତାର ଲବ ଯୋଉଟା ବଡ ଥିବ, ସେଇଟା ହେବ ବଡ ଭଗ୍ନାଂଶ। ହେଲେ 35 24ରେ କିଏ ବଡ? 35 ବଡ। ହେଲେ ଏଇଟା ହବ ବଡ। ଏଇଟା ହେଲା ତୁଳନା କରା। ତାପରେ ଦେଖ ହରଣ ପିଲାମାନେ, ହରଣ ଦେଖ, 8 ବିଭକ୍ତକ 15 ହରଣ 2 ବିଭକ୍ତକ 3। ପ୍ରଥମ ଭଗ୍ନାଂଶ ଯେମିତିକୁ ସେମିତି ଲେଖିବ। 8 ବିଭକ୍ତକ 15 ମାନେ 8 ବିଭକ୍ତକ 15 ହବ। ତାପରେ ଦେଖ, ଏଠି ହରଣ ଅଛି, ହରଣ ବିଭକ୍ତକ ଗୁଣନ ହେଇଗଲା। ଆଉ ଯୋଉ ଭଗ୍ନାଂଶ ଅଛି 2 ବିଭକ୍ତକ 3 ଅଛି, ସେଟା ଉଲ୍ଟି ଯିବ। ଠିକ ଅଛି, ଏଟା ହେବ ଉଲ୍ଟି ଯିବ, ହେଲେ ଏଟା ହେବ 3 ବିଭକ୍ତକ 2। ତାପରେ କଟା ଛଟା, 2 1 2 ଚଉ 8, 3 1 3 ପଞ୍ଚେ 15। ହେଲେ କେତେ ହେବ ପିଲାମାନେ? 4 1 4, 5 1 5, 4 ବିଭକ୍ତକ 5 ହେଲା। ତାପରେ ପିଲାମାନେ ଅଛି ତୁମର ବିଲୋମୀ। କଣ? ଭଗ୍ନାଂଶର, ଯେକୌଣସି ଭଗ୍ନାଂଶର ଗୁଣନାତ୍ମକ ବିଲୋମୀ। ଗୁଣନାତ୍ମକ ବିଲୋମୀ ହେଲା ସଂଖ୍ୟାର ମାନେ ବିୟୁତ୍କ୍ରମ, ଓଲଟି ଯିବ ସେଇଟା, ସେଟା ହେବ ଓଲଟି ଯିବ। ଏଇଠି ଦେଖ, 3 ବିଭକ୍ତକ 4ର ଆମେ ଯଦି ଗୁଣନାତ୍ମକ ବିଲୋମୀ କରିବା, ଏଟା କଣ? ଗୁଣନାତ୍ମକ ବିଲୋମୀ ହେଲେ ସଂଖ୍ୟାର ବିୟୁତ୍କ୍ରମ ମାନେ ଏଇଟା 3 ବିଭକ୍ତକ 4 ଅଛି, 4 ବିଭକ୍ତକ 3 ହେଇଯିବ। କୌଣସି ସଂଖ୍ୟାଟି ଦେଖ, ମୁଁ ଯଦି ଏଇଟା ଗୋଟେ ହେଲା ଭଗ୍ନାଂଶ, ଯଦି ମିଶ୍ର ଭଗ୍ନାଂଶକୁ କରିବା, ଠିକ ଅଛି, 3 ବିଭକ୍ତ 2 ପୂର୍ଣ୍ଣ 1 ବିଭକ୍ତକ 3କୁ କରିଦେବା। ଦେଖ, ପ୍ରଥମେ ପିଲାମାନେ ମିଶ୍ର ଭଗ୍ନାଂଶକୁ ତୁମେ ଅପ୍ରକୃତ ଭଗ୍ନାଂଶ କରିବ। ହେଲେ 3 ଦୁଗୁଣେ 6, 1, 7 ବିଭକ୍ତକ 3 ହେଲା। ହେଲେ ଏହି ସଂଖ୍ୟାର, ଏହି ଭଗ୍ନାଂଶର ଗୁଣନାତ୍ମକ ବିଲୋମୀ ହେଲା 3 ବିଭକ୍ତକ 7। କାହିଁକି ନା ଭଗ୍ନାଂଶଟି ଉଲ୍ଟି ଯିବ। ପିଲାମାନେ, ଏହି ସବୁ ତୁମେ ଦେଖିବ ଆଉ କେମିତି ହୁଏ ସେଇଟା ମନେ କରିବ, ବାର ବାର କରିବ ଆଉ ମତେ ଦେଖେଇବ।